ନମସ୍କାର ଫ୍ରେଣ୍ଡସ୍, ମୁଇଁ ଗୁଲଶନ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ୱେଟିଂ କରୁଛନ୍ ଯେ କାଲିଆ ଯୋଜନାର ପଇସାଟା କେବେ ଆଇବା ବୋଲି କରି, ନେକ୍ସଟ ଇନଷ୍ଟଲମେଣ୍ଟ, ଯାହାକି 2024ର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଆଏ, ଠିକ୍ ଅଛେ। ଯେ ଆପଣମାନେ ୱେଟିଂ କରୁଛନ୍ ବାରମ୍ବାର ବାରମ୍ବାର, ଆପଣମାନେ ୟୁଟ୍ୟୁବରେ ଖୋଜୁଛନ୍ ନାଇଁ କେଁ, ୟୁଟ୍ୟୁବରେ ଖୋଜୁଛନ୍ ଯେ କେନ୍ସି ଲୋକ୍ ଆପଣମାନକେ ନେଇ ବତାଇ ପାରବାର୍ ଯେ କେନ୍ ଡେଟ୍ରେ ଆପଣମାନଙ୍କର କାଲିଆ ଡେଟ୍ଟା ପଡ଼ବା ବୋଲିକରି, ଠିକ୍ ଅଛେ। ସୋ ଫ୍ରେଣ୍ଡସ୍, ଆପଣମାନକେ ଇ ଭିଡ଼ିଓରେ ସବୁ କିଛି ବତାମି ଯେ ଆପଣମାନକେ କାଲିଆ ଯୋଜନାର ପଇସା ପଡ଼ବା ଆଗରୁ କାଣା କରବାକେ ପଡ଼ବା, ଠିକ୍ ଅଛେ। ଆପଣମାନେ ଷ୍ଟାଟସ୍ କେନ୍ତା କରି ଚେକ୍ କରବେ ଯେ ଆପଣମାନେ ନୂଆ ଆବେଦନ କରିଥିଲେ କେନ୍ ଆପଣମାନେ ପାଇବେ କି ନାଇଁ ପାଇବେ, ସବୁ କିଛି ଚେକ୍ କରବାର ଅଛି ଆପଣମାନକେ। ଆପଣମାନେ ଭାବୁଛନ୍ ଯେ ମୁଇଁ ତ ଅନଲାଇନ୍ କରିଦେଲି ବେଲେ ଅନଲାଇନ୍ କରେଇଛେଁ, ନିଶ୍ଚୟ ଆଇବା, ଆମର ସବୁ ଫର୍ମ ଆପ୍ରୁଭ୍ ହେଇସାରିଛେ, ଏମିତି ନାଇଁ। ଦେଖୁନ୍, ଆପଣମାନେ ଯଦି ଗୁଟେ କଥା ଆପଣମାନକେ ମୁଇଁ ବତେଇ ଦେଉଛେଁ ଏବେ ସବୁ ଆପଣମାନକେ ଯେ ଆପଣମାନଙ୍କର ସବୁ ଠିକ୍ ଥିବା, ଠିକ୍ ଅଛେ, ଆପଣମାନେ ଆପ୍ଲାଏ କରିଥିବେ, ଆପ୍ରୁଭାଲ୍ ବି ହେଇଥିବା, ସବୁ ଠିକ୍ ଥିବା, କିନ୍ତୁ ଆପଣମାନଙ୍କର ଡିବିଟି ଯଦି ଆକ୍ଟିଭ୍ ନାଇଁ ନା ବେଲେ ଆପଣମାନଙ୍କର କାଲିଆ ଯୋଜନା ନାଇଁ ପଡ଼େ, ଠିକ୍ ଅଛେ। ଆପଣମାନକେ କହିଦେଉଛେଁ ଚାଷୀ ଭାଇମାନେ, ଆପଣମାନେ ହେଥିର୍ ଲାଗି କହୁଛେଁ, ଡିବିଟିର କିଛି ଗ୍ୟାରେଣ୍ଟି ନାଇଁ ନା ଯେ ଆପଣମାନେ ନୂଆ ଯେନ୍ ଆବେଦନ କରୁଛନ୍, ପୁଣି ବାରମ୍ବାର କହୁଛେଁ ଆପଣମାନକେ ଯେ ଗୋଟେ ଆଇପିବିର ଆକାଉଣ୍ଟ ଓପନ୍ କରିନିଅନ୍, କାଣା ପୋଷ୍ଟ ଅଫିସର ଗୋଟେ ଆକାଉଣ୍ଟ ଓପନିଂ କରିନିଅନ୍, କାଣା ଆଇପିବିର, IPPB, ଠିକ୍ ଅଛେ, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଠିକ୍ ଅଛେ। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଗୋଟେ ଆପଣମାନେ ଆକାଉଣ୍ଟଟା ଖୋଲି ନିଅନ୍, ସେନେ 24 ଘଣ୍ଟାରେ ଡିବିଟି ହେଇଯିବା। ଯାହାକି ଏବେ ମେସେଜଟା ଆଇବାର ଷ୍ଟାର୍ଟ ହେଇଯାଇଛେ ଯେ ଯାହାକି ଇନେ ଲେଖା ହଉଛେ ଆପଣମାନଙ୍କର ପ୍ରଗତି କାଲିଆ ସହାୟତା ରାଶି ପ୍ରଦାନ କରବାର୍ ଲାଗି ଆପଣ ହେବାର୍ ଲାଗି ଆପଣମାନଙ୍କର ଆଧାର କାର୍ଡ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନିହାତି ଜରୁରୀ। କାଣା ବ୍ୟାଙ୍କ ସାଙ୍ଗେ ଆଧାର ଲିଙ୍କ ନାଇଁ ନା, ଏଇଟା କାଣା କୁହାଯାଉଛେ, ଜିନେ ଲେଖା ହଉଛେ ଆଧାର ସାଙ୍ଗେ ବ୍ୟାଙ୍କ ଲିଙ୍କ ହେବା ଦରକାର, ବୁଝିଗଲେ? ସୋ ଫ୍ରେଣ୍ଡସ୍, ଆପଣମାନକେ ନିହାତି ଦରକାର ଯେ ଆପଣମାନଙ୍କର ଆଧାର ସାଙ୍ଗେ ବ୍ୟାଙ୍କ ଲିଙ୍କ ଥିବାର ଦରକାର। ଯେ ବ୍ୟାଙ୍କ ଲିଙ୍କ କେନ୍ତା କରି ଚେକ୍ କରବେ ଯେନ୍ ମାନେ ନୂଆ ଆପ୍ଲାଏ କରିଥିଲେ, ମୁଇଁ ଆପଣମାନକେ ଠିକ୍ ଠାକ୍ କହିଯାଉଛେ। ଦେଖୁନ୍, ଆପଣମାନେ ଆସିଯିବେ କ୍ରୋମ୍ ବ୍ରାଉଜର କିମ୍ବା ଫାୟାରଫକ୍ସରେ, ଠିକ୍ ଅଛେ। ଇନେ ଆପଣମାନେ ଲେଖିଦେବେ ଆଧାର ବ୍ୟାଙ୍କ ସିଡ଼ିଂ ଲେଖିଦେବେ। ଦେଖୁନ୍, ଆଧାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଲେଖିଦେବେ, ହେତ୍କି ଲେଖବାର ଅଛେ, ଆଧାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଠିକ୍ ଅଛେ। ତାପରେ ଆପଣମାନେ ଆଧାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଲେଖଲା ପରେ ଆପଣମାନେ ଦେଖିପାରବେ ଯେ ଇନେ ଆପଣମାନେ ଫାର୍ଷ୍ଟ ଲିଙ୍କ ଯେନ୍ ଆସୁଛେ, ଇନେ କ୍ଲିକ୍ କରିଦେବେ, ଠିକ୍ ଅଛେ। ଦେଖୁନ୍, ଫାର୍ଷ୍ଟ ଲିଙ୍କ ଯେନ୍ ଆସୁଛେ, ଇନେ ଆପଣମାନକେ କ୍ଲିକ୍ କରବାର ଅଛେ। ଟିକେ ୱେଟିଂ କରିଦେବେ, ଆସବା। ଦେଖୁନ୍, ଏମିତି ଡ୍ୟାସବୋର୍ଡ ଓପନ୍ ହେଇଗଲା। ଏମିତି ଡ୍ୟାସବୋର୍ଡ ଓପନ୍ ହେଲା ପରେ ଗୋଟେ ଅପସନ୍ ଅଛେ, ଆଧାର ଲିଙ୍କିଂ ଷ୍ଟାଟସ୍ ଅଛେ, ତାପରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଅଛେ, ଇନେ କ୍ଲିକ୍ କରିଦେବେ, ବୁଝିଗଲେ? ସୋ ଫ୍ରେଣ୍ଡସ୍, ଏମିତି କ୍ଲିକ୍ କଲା ପରେ ଏମିତି ଡ୍ୟାସବୋର୍ଡଟା ଓପନ୍ ହେଇଯିବା, ଠିକ୍ ଅଛେ। ଏମିତି ଡ୍ୟାସବୋର୍ଡଟା ଓପନ୍ ହେଲା ପରେ ଆପଣମାନେ ଧ୍ୟାନ ଦେଇକରି ଦେଖୁଛନ୍, ମୁଇଁ ଆପଣମାନକେ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ପୁରା ବୁଝେଇ ଦେଉଛେଁ। ଦେଖୁନ୍, ଆପଣମାନେ ଲଗଇନ୍ରେ କ୍ଲିକ୍ କରବାର ଅଛେ। କାଣା ଲଗଇନ୍ରେ ଆପଣମାନେ କ୍ଲିକ୍ ମାରିଦେବେ, ଠିକ୍ ଅଛେ। ଦେଖୁନ୍, ଲଗଇନ୍ରେ କ୍ଲିକ୍ ମାରିଦେବେ। ଏଇଟା ନିହାତି ଜରୁରୀ। ଏଇ କାମ ଯଦି ଆପଣମାନେ ନାଇଁ କରୁଛନ୍ ବେଲେ ଆପଣମାନେ ପଇସା ନାଇଁ ପାଇପାରୁନ୍, ମୁଇଁ ବାରମ୍ବାର କହୁଛେଁ। ଦେଖୁନ୍, ଇନେ ଆପଣମାନେ ଆପଣମାନଙ୍କର ଆଧାର ନମ୍ବର ଟିପି ଦେବେ, ଠିକ୍ ଅଛେ। ଦେଖୁନ୍, ଆଧାର ନମ୍ବର ଟିପି ଦେବେ। ତାପରେ ଯେନ୍ କ୍ୟାପଚା କୋଡ୍ ଦିଶୁଛେ ଆଜ୍ଞା ମାନେ, ଇ କ୍ୟାପଚା କୋଡ୍ ଇନେ ଫିଲ୍ଅପ୍ କରବାର ଅଛେ। ମୁଇଁ ଯେନ୍ ହିସାବେ ଇନେ ଫିଲ୍ଅପ୍ କରୁଛେଁ, ସେମ୍ ଆପଣମାନକେ ଫିଲ୍ଅପ୍ କରବାର ଅଛେ, ଠିକ୍ ଅଛେ। ନିର୍ଭୁଲ ଭାବେ, ଏମିତି ନାଇଁ ନା ଯେ ସେନେ କ୍ୟାପିଟାଲ ଲେଖା ହେଇଛେ, କ୍ୟାପିଟାଲ ଲେଟର ଆପଣମାନେ ଏଣ୍ଟର କରୁଛନ୍ କାଣା ସ୍ମଲ୍ ଲେଟର, ହେନ୍ତି ନାଇଁ, ସେମ୍ ଆପଣମାନକେ ଏଣ୍ଟର କରବାର ଅଛେ। ତାପରେ ଲଗଇନ୍ ୱିଥ୍ OTP ରେ କ୍ଲିକ୍ କରିଦେବେ। ଦେଖୁନ୍, ଲଗଇନ୍ ୱିଥ୍ OTP ରେ କ୍ଲିକ୍ କଲା ପରେ ଆପଣମାନଙ୍କର ରେଜିଷ୍ଟର ମୋବାଇଲ ନମ୍ବର, ଯେନ୍ ମୋବାଇଲ ନମ୍ବର ଆପଣମାନଙ୍କର ଆଧାର ସାଙ୍ଗେ ଲିଙ୍କ ଅଛେ, ସେ ମୋବାଇଲ ନମ୍ବର ଗୋଟେ OTP ପଲେଇ ଯିବା, ଠିକ୍ ଅଛେ। ଦେଖୁନ୍, କେତେବେଲେ ଆସୁଛେ ଆମର OTP। ତାପରେ ଭାଇମାନେ ଦେଖୁନ୍, OTP ନେ ଏଣ୍ଟର କରିଦେବେ, ଫାର୍ଷ୍ଟ ଆଧାର ନମ୍ବର, ତାପରେ ସେଣ୍ଡ OTP କରବେ, ଠିକ୍ ଅଛେ, କ୍ୟାପଚା କୋଡ୍ ଦେଇକରି। ତାପରେ OTP fill up କରି ସାରଲା ପରେ ଆପଣମାନେ ଫାଇନାଲି ଲଗଇନ୍ ଥି କ୍ଲିକ୍ ମାରିଦେବେ। କାଣା ଇ ଲଗଇନ୍ ଥି କ୍ଲିକ୍ ମାରବାର ଅଛେ ଆପଣମାନକେ, ଠିକ୍ ଅଛେ। ଧ୍ୟାନ ଦେଇକରି ଦେଖୁନ୍, ନି ହେଲେ ପଇସାଟା ନାଇଁ ପଡ଼େ ବାବୁ, ମୁଇଁ କହିଦଉଛେଁ। ଦେଖୁନ୍, ଲଗଇନ୍ ରେ କ୍ଲିକ୍ କରିଦେବେ। ଲଗଇନ୍ ରେ ଯେନ୍ତା କରି ଆପଣମାନେ କ୍ଲିକ୍ କରୁଛନ୍, ନୂଆ ଡ୍ୟାସବୋର୍ଡଟା ଓପନ୍ ହେଇଯିବା ବେଲେ ଆପଣମାନଙ୍କର ଆଧାର କାର୍ଡଟା ଡ୍ୟାସବୋର୍ଡ ଓପନ୍ ହେଇଯିବା, ଠିକ୍ ଅଛେ। ଡ୍ୟାସବୋର୍ଡଟା ଲଗଇନ୍ ହେଇଯିବା। ଦେଖୁନ୍, ଲଗଇନ୍ ହେଇଗଲା। ତାପରେ ଏନେ ଗୋଟେ ଅପସନ୍ ଆପଣମାନେ ଦେଖିପାରୁଥିବେ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଲେଖା ହେଇଛେ। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଇଠାନକେ ଆପଣମାନେ କ୍ଲିକ୍ କରିଦେବେ, ଠିକ୍ ଅଛେ। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ ଆପଣମାନେ କ୍ଲିକ୍ କରିଦେବେ। ଦେଖୁନ୍, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଇନେ ଆପଣମାନଙ୍କର ବ୍ୟାଙ୍କର ନାଁଟା ଶୋ ହେଇଯିବା, ଠିକ୍ ଅଛେ। କେନ୍ ବ୍ୟାଙ୍କ ଅଛେ ମୋରଟା? ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ତାପରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ କାଣା ଲେଖା ହଉଛେ? ୟେସ୍ ବେଲେ ଆକ୍ଟିଭ, ଠିକ୍ ଅଛେ। କେତେ ତାରିଖ ଅପଡେଟ୍ ହେଇଛେ? 11 ଅପ୍ରିଲ 2023ରେ ମୋର ଡିବିଟିଟା ଇନେ ହେଇଛେ, ଠିକ୍ ଅଛେ। ଦେଖୁନ୍, Aadhaar bank mapping has been done ଲେଖା ହେଲା। ଏନ୍ତି ଆସବାର କଥା। ଏନ୍ତି ଯଦି ବ୍ୟାଙ୍କ କିଛି ନା ଇନେ ନୋ ଆକ୍ଟିଭ, ଇନେ ଇନଆକ୍ଟିଭ ଯଦି ଆସୁଛେ ବେଲେ ଆପଣମାନଙ୍କର ପଇସାଟା ନି ଆସେ। ମୁଇଁ ଆଗଲି କହିଦେଉଛେ, ଠିକ୍ ଅଛେ? ଇନେ ଆକ୍ଟିଭ ଲେଖା ହେଲେ ହିଁ ଆପଣମାନଙ୍କର ପଇସାଟା ଆଏବା, ବୁଝିଗଲେ? ଠିକ୍ ଅଛେ। ତାପରେ ଆଜ୍ଞା ମାନେ ଆପଣମାନଙ୍କର ଡିବିଟିଟା ତ ଆକ୍ଟିଭ ହେଲା, ଠିକ୍ ଅଛେ। ତାପରେ ଆପଣମାନେ କାଣା କରବେ? କୃଷକ ଓଡ଼ିଶାକେ ଅପଡେଟ୍ କରିନେବେ। କାହିଁକି ନା ଯଦି ଆପଣମାନେ ପିଏମ୍ କିଷାନ ପଇସା ପାଇବା ଲାଗି ଚାହୁଁଛନ୍ ଯେ କୃଷକ ଓଡ଼ିଶାକେ ଅପଡେଟ୍ କରିନେବେ। କାଲିଆ ପଇସା ଯେତେବେଲେ ଆପଣମାନଙ୍କର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ପଡ଼ଲା ନାଇଁ କେଁ, ଆପଣମାନଙ୍କର କାଲିଆ ଟଙ୍କାର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ପଡ଼ବା ବେଲେ ଆପଣମାନଙ୍କର ପିଏମ୍ କିଷାନ ଲାଗି ରେଜିଷ୍ଟର ହେଇଯିବା, ଠିକ୍ ଅଛେ। ଆପଣମାନଙ୍କର ପିଏମ୍ କିଷାନ ଲାଗି ଆପଣମାନଙ୍କର ନାଁଟା ରେଜିଷ୍ଟର ହେଇଯିବା ଯେ ଆପଣମାନେ କୃଷକ ଓଡ଼ିଶାକେ ଆଉ ଥରେ ଅପଡେଟ୍ କରିଦେବେ। କୃଷକ ଓଡ଼ିଶାକେ ଅପଡେଟ୍ କରବାର ଲାଗି ଆପଣମାନଙ୍କର ଲାଗି ସେପାରେଟ୍ ଭିଡ଼ିଓ ବନେଇଦେମି। ଅପଡେଟ୍ କଲା ପରେ ଆପଣମାନଙ୍କର ପିଏମ୍ କିଷାନ ପଇସା ବି ଆଇବା ଷ୍ଟାର୍ଟ ହେଇଯିବା, ଠିକ୍ ଅଛେ। ସୋ ଫ୍ରେଣ୍ଡସ୍, ଆପଣମାନକେ କହିଦେଉଛେ କେନ୍ତା କରି ଚେକ୍ କରବେ ଆପଣମାନଙ୍କର ଆପ୍ରୁଭାଲ ହେଇଛେ କି ନାଇଁ, ଯେ ଆପଣମାନେ କାଲିଆ ପୋର୍ଟାଲ ରଖିଦେବେ, କାଲିଆ ଯୋଜନା ପୋର୍ଟାଲ। ତାପରେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ ଲେଖା ହେଇଛେ ହୋମ୍ ପେଜରେ ଆସିକରି, ଏମିତି ଇନେ ଆପଣମାନେ କ୍ଲିକ୍ କରିଦେବେ। ଇନେ ଆପଣମାନେ ଦେଖି ପାରୁଥିବେ ଗୋଟେ ଅପସନ୍ ଅଛେ, ଟ୍ରାକ୍ your application status ଅଛେ, ଟ୍ରାକ୍ your application, ଇନେ ଆପଣମାନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରଛନ୍, ଇନେ ଚାହିଁଲେ ଆପଣମାନଙ୍କର ଆଧାର କାର୍ଡ ନମ୍ବର ଏଣ୍ଟର କରବେ, ନିହେଲେ ଅନଲାଇନ୍ କଲା ବେଲକେ ଯେନ୍ ସ୍ଲିପ୍ ଦିଆ ହେଇଛେ, ସେ ସ୍ଲିପ୍ର ନମ୍ବରଟା ଇନେ ଟିପି ଦେବେ। ଠିକ୍ ଅଛେ। ତାପରେ ଆପଣମାନେ ଶୋ ଥି କ୍ଲିକ୍ କରିଦେବେ। ଶୋରେ ଯେନ୍ତା କରି ଆପଣମାନେ କ୍ଲିକ୍ ମାରୁଛନ୍, ଦେଖୁନ୍, ଇନେ ଗୋଟେ ଏରର ଆସଲା ମୋରଟା, କିଛି ବି ମୁଇଁ ମିଷ୍ଟେକ୍ କରିଥିମି। ହଁ, ଗୋଟେ ନମ୍ବରଟା ଭୁଲ କରିଥିଲି, ଠିକ୍ ଅଛେ। ତାପରେ ଇନେ ଶୋରେ କ୍ଲିକ୍ କରିଦେବେ। ଶୋରେ ଯେନ୍ତା କରି କ୍ଲିକ୍ କରଛନ୍, ଆପଣମାନଙ୍କର ଡାଟା ଇନେ ଶୋ ହେଇଯିବା। ଦେଖୁନ୍ ଇନେ, ଠିକ୍ ଅଛେ, ସବୁ ଇନେ ଅଛେ ନା, ଆପଣମାନକେ ସବୁ ଭେରିଫାଏ ହେଇସାରିଛେ। 7 ଡିସେମ୍ବରରେ ଦେଖୁନ୍, ଆମର ଗ୍ରାମ ସେବକ କରିଛେ, ତାପରେ ବିଏଓ, ହଁ, 7 ଡିସେମ୍ବରରେ କରିଛେ, ସିଡିଓ 13 ଡିସେମ୍ବରରେ, ଟେକ୍ ଆକ୍ସନ୍ ବାଇ କଲେକ୍ଟର ବେଲେ 27 ଡିସେମ୍ବର, ଟୋଟାଲି ଫାଇନାଲ ହେଇସାରିଛେ। ଫାଇନାଲ ଭେରିଫିକେସନ is processing ବେଲେ ଆପଣମାନଙ୍କର ପଇସା ପଡ଼ବାରଟା ଖାଲି ବାକି ଅଛେ। ଦେଖୁନ୍, ପଇସା ପଡ଼ବାରଟା ବାକି ଅଛେ। ବହୁତ ଲୋକର ଇ ଯେନ୍ ଇ ସବୁ ଷ୍ଟେପ୍ କ୍ଲିୟର ନାଇଁ ହେଇଥାଏ, ଇଠାନେ ଯାଇକରି ରହିଥିସି। କାଣା ଯେନ୍ ଅଛେ କି ନି, ଆମର ଗ୍ରାମ ସେବକ ଅଛେ, VLW, ଠିକ୍ ଅଛେ, ଗ୍ରାମ ସେବକ ଅଛେ, VAW ଲେଖା ହେଇଛେ, ଯେ ଗ୍ରାମ ସେବକର ଠାନେ ପେଣ୍ଡିଂ ଥିସି, ଯେ ଆପଣମାନେ ଗ୍ରାମ ସେବକକେ ଯୋଗାଯୋଗ କରିକି ପ୍ରୋସେସକେ ଆଗକେ ବଢ଼େଇ ପାରବେ, ତାପରେ ଆପଣମାନେ ପଇସା ପାଇପାରବେ, ଠିକ୍ ଅଛେ। ବହୁତ ଜଲଦି ଆଇବାର ଅଛେ, ଆପଣମାନକେ ଡେଟ୍ଟା କହିଦେମି, ନେକ୍ସଟ ଭିଡ଼ିଓରେ ଆପଣମାନକେ ଡେଟ୍ କହିମି। ଆପଣମାନେ ଏଇ ଚ୍ୟାନେଲ ସବସ୍କ୍ରାଇବ କରି ରଖୁନ୍, ଆରୁ ଗୋଟେ ଭିଡ଼ିଓ ବନାମା, ଆରୁ ଫିକ୍ସ ଡେଟ୍ ଆପଣମାନକେ କହିମି, ଟିକେ ୱେଟିଂ କରବାକେ ପଡ଼ବା, ବୁଝିଗଲେ? ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆପଣମାନେ ଫାର୍ଷ୍ଟ କରି ଯଦି ମୋର ଚ୍ୟାନେଲ ଆସୁଛନ୍ ବେଲେ ଜରୁର ସବସ୍କ୍ରାଇବ କରବାକେ ନାଇଁ ଭୁଲବେ। ଏମିତି ଅପଡେଟ୍ ପାଇବା ଲାଗି ଚାହୁଁଛନ୍ ବେଲେ ସବସ୍କ୍ରାଇବ କରବେ, ନାଇଁ ହେଲେ ଛାଡ଼ିଦେବେ। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ ମାରବେ, ନାଇଁ ହେଲେ ଛାଡ଼ିଦେବେ, କିଛି ବି ଟେନସନ୍ ନାଇଁ ନା, ଠିକ୍ ଅଛେ। ବହୁତ ବହୁତ ଧନ୍ୟବାଦ।